ଓଲିଉଡ଼ ବା ଓଡ଼ିଆ ଚଳଚ୍ଚିତ୍ର ଜଗତର ଷ୍ଟାର, ସୁପରଷ୍ଟାର ବା ଯାହା ବି କହିପାରନ୍ତି ଆପଣମାନେ, ସେଇଟା ଆପଣମାନଙ୍କର ଅଧିକାର, ଆପଣମାନଙ୍କର ହକ୍ ଅଛି ମୋ ଉପରେ। କିନ୍ତୁ ମୁଁ ଜାଣେ ଆଉ ଆପଣମାନେ ବି ସେଥିରେ ଏକମତ ହେବେ, ଆମ ସମସ୍ତଙ୍କ ପାଇଁ ଆମ ସମସ୍ତଙ୍କର ଏକମାତ୍ର ସୁପରଷ୍ଟାର ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ। ଏ ପୁରୀର ପବିତ୍ର ମାଟିରେ ବୁଢ଼ୀମା ଠାକୁରାଣୀଙ୍କ ସାମ୍ନାରେ ଆପଣମାନଙ୍କ ସାଙ୍ଗରେ ଆଜି ଏ ଶ୍ରୀକ୍ଷେତ୍ର ରଜ ମହୋତ୍ସବର ଗୋଟେ ଅଂଶ ହେଇପାରିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବିଜୟ ବାବୁ, ଭକ୍ତ ବାବୁ ଏବଂ ବାସୁ, ତାଙ୍କର ଟିମ୍, ସେମାନେ ଯେଉଁଦିନ ମୋ ପାଖରେ ପହଞ୍ଚିଥିଲେ ଆଉ ମୋତେ ବାରମ୍ବାର ଅନୁରୋଧ କରୁଥିଲେ କି ଆସିବା ପାଇଁ, ମୁଁ କହିଲି, ଭାଇ, ଅନୁରୋଧ କରନି ମୋତେ, ଯେତିକି ଭଲ ପାଇବା ଦେଉଛ ନା, ମୁଁ ଏମିତିରେ ଭଲ ପାଇବା ପାଇଁ ଭାରି ଭୋକିଲା। ଭଲ ପାଇବା ମୋତେ ଟିକେ ମିଳିଲେ ମୁଁ ଆଜ୍ଞା ଜୀବନ ଦେଇପାରିବି। ତ ଆପଣମାନେ ତ ଏତେ ଭଲ ପାଇବା ଦେଉଛନ୍ତି, କେତେ ଜନ୍ମ ଯେ ନେବାକୁ ପଡ଼ିବ ଆପଣମାନଙ୍କର ଭଲ ପାଇବାର ଋଣକୁ ସୁଝିବା ପାଇଁ ମୋତେ, ତାର ହିସାବ ନାହିଁ ଆଜ୍ଞା। ଆଜି ଏଠି ମଞ୍ଚରେ ଅଛନ୍ତି ଆମ ସାଙ୍ଗରେ ଆମର respected sub collector sir, respected IIC sir। ଆପଣମାନେ ଯେଉଁ କହିଲେ କି ଆମର ଭାଇ ଯେତେବେଳେ ମାଇକ୍ରେ ଆନାଉନ୍ସ କରୁଥିଲେ ଅବିକା, ମୋତେ କହିଲେ କି ଆପଣମାନଙ୍କୁ ବି ସେ ଜଣେଇଲେ କି ଯେତେବେଳେ ପୁଲିସ ବା ପ୍ରଶାସନ ଏମିତି ସହଯୋଗ କରୁଥାଉ, 9 ବର୍ଷ ନୁହେଁ, ଆହୁରି ଦୀର୍ଘ ଅନେକ ବର୍ଷ ଧରି ହେଉଛି, ହେଇ ଚାଲିଥିବ। କିନ୍ତୁ ତା ସହିତ ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଦେବି, ସାଧୁବାଦ ଦେବି ଅର୍ଗାନାଇଜର୍ସକୁ ନିଶ୍ଚିତ ଭାବରେ। କାରଣ ଯେପର୍ଯ୍ୟନ୍ତ ଦୁଇ ପକ୍ଷରୁ ନଥାଏ କୋଅର୍ଡିନେସନ୍ ବା ଏକାଠି ପାଦରେ ପାଦ ମିଶାଇକି ଭଲ କରିବା ପାଇଁ, ଭଲ ଚିନ୍ତାଧାରା ରଖିକି ଆଗକୁ ଯିବା ପାଇଁ ଯଦି ଚେଷ୍ଟା ନଥାଏ, ତାହେଲେ 9 ବର୍ଷ ବି ଆସିପାରିନଥାନ୍ତା ଆଜ୍ଞା। ଆପଣମାନେ ମଧ୍ୟ ସେତିକି ଦାୟୀ, ପ୍ରଶାସନ ଏବଂ ପୁଲିସ ମଧ୍ୟ ସେତିକି ଦାୟୀ। ଇଏ ମିଳିତ ଉଦ୍ୟମ ଯୋଗୁରୁ 9 ବର୍ଷ ହବ ଏ ରଜ ମହୋତ୍ସବ ପାଳନ ହେଇପାରୁଛି ବହୁତ ଶାନ୍ତି ଶୃଙ୍ଖଳା ସୁଗମର ଭାବରେ। କୋଭିଡ 2 ବର୍ଷ ନିଶ୍ଚିତ ଭାବରେ ବନ୍ଦ କଲା, ବାଧା ସୃଷ୍ଟି କରିଥିଲା। କିନ୍ତୁ ମୁଁ ଯେମିତି ବିଜୟ ବାବୁଙ୍କୁ ବି ଟିକେ ଆଗରୁ କହୁଥିଲି, ସେମିତି ଆପଣମାନଙ୍କୁ ମଧ୍ୟ କହିବି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି କି ସେଭଳି ସଙ୍କଟ ଆମମାନଙ୍କର କାହାରି ଜୀବନରେ ଆଉ କେବେ ବି ନ ଆସୁ। ସମସ୍ତେ ଆମେ ଦୁଃଖ କଷ୍ଟରୁ ଏକଦମ ଦୂରରେ ଥାଉ, ସବୁବେଳେ ଭଲରେ ଥାଉ, ଖୁସିରେ ଥାଉ, ହସୁଥାଉ ଏବଂ ସବୁବେଳେ ଆଖପାଖରେ ଥିବା ମଣିଷଙ୍କ ମୁହଁରେ ଟିକେ ହସ ଫୁଟେଉଥାଉ। ସେତିକି ହିଁ ହେଉଛି ମଣିଷ ଜନ୍ମର ଆଜ୍ଞା ସବୁଠୁ ବଡ଼ କର୍ତ୍ତବ୍ୟ। ମୁଁ ଯେତେବେଳେ ପୁରୀ ଯେବେ ଯେବେ ଆସିଛି, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ହଉ ବା ପୁରୀ ସମୁଦ୍ର କୂଳ ବୁଲିବା ପାଇଁ ହଉ, ବଡ଼ ଦାଣ୍ଡରେ ଛିଡ଼ା ହେବା ପାଇଁ କି ହଉ, ଯେଉଁଠି ଛିଡ଼ା ହେଇଗଲେ ଆଜ୍ଞା ଏଠି ସବୁଆଡ଼େ ମହାପ୍ରଭୁଙ୍କ ଭଲ ପାଇବା ଏବଂ ଆପଣମାନଙ୍କର ଆତ୍ମୀୟତା ଯେଉଁ ମହାପ୍ରଭୁଙ୍କ ପ୍ରତି ଅଛି, ସେଇଟା ଜଳ ଜଳ ହେଇକି ଦେଖାଯାଏ। ମୋର ମାମୁଁ ଘର ବି ଏଇଠି ପୁରୀ ବଡ଼ଦାଣ୍ଡ ପାଖରେ ମର୍ଚିକୋଟ ଗଳିରେ ଆଜ୍ଞା। ତ ପିଲାଟି ଦିନରୁ ଆପଣମାନଙ୍କ ସହିତ ସମ୍ପର୍କ ଅନେକ ମାତ୍ରାରେ, ଅନେକ କ୍ଷେତ୍ରରେ, ବିଭିନ୍ନ ଦିଗରୁ ଯୋଡ଼ି ହେଇକି ଅଛି। ସେ ସମ୍ପର୍କଟି ସବୁବେଳେ ଭଲରେ ଥାଉ, କାହାରି କେବେ ନଜର ନ ଲାଗୁ, ଏତିକି ଆପଣମାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି। ରଜ ମହୋତ୍ସବର ଆଜି ଚତୁର୍ଥ ଦିନ ଓ ଶେଷ ଦିନ, ଆଜି ଚତୁର୍ଥ ଦିନ ଓ ଶେଷ ଦିନ। କିନ୍ତୁ ମୁଁ ମୋର ସାନ ଭଉଣୀମାନଙ୍କୁ, ମୋର ଭଉଣୀମାନଙ୍କୁ ଏବଂ କୁନି କୁନି ଝିଅମାନଙ୍କୁ ସମସ୍ତଙ୍କୁ ମୁଁ ହାପି ରଜ ୱିଶ୍ କରିବା ପାଇଁ କେବେ ଭୁଲିବି ନାହିଁ। ସମସ୍ତଙ୍କୁ ରଜର ଅଭିନନ୍ଦନ, ଶୁଭକାମନା। ଆଶା କରୁଛି ଆପଣମାନେ ରଜରେ ଏଥରକ ଦୋଳି ଝୁଲିଥିବେ, ହଁ, ଅଳତା ଲଗେଇଥିବେ, ନୂଆ ଡ୍ରେସ୍ ପିନ୍ଧିଥିବେ, ବଢ଼ିଆ ଖାଇଥିବେ, ରଜ ପାନ ଖାଇଥିବେ। ଜୋରେ କହିଲ। ହଁ, ଇଏ ଥିଲା କୁନି କୁନି ଝିଅମାନଙ୍କର, ମୋ ଭଉଣୀମାନଙ୍କର ଆୱାଜ। ଝିଅମାନଙ୍କର ଆୱାଜ ଯେତେବେଳେ ଜୋର ଉଠେ ନା, ସେତେବେଳକୁ ବଡ଼ ବଡ଼ ଆୱାଜ ବି ଚୁପ୍ ବସିପାରିବ। ଜୋରେ କହିଲ ଆଉ ଥରେ। ହଁ, ମନେ ରଖିଥିବ, ତମେମାନେ କେବେ ବି କୌଣସି ଗୁଣରେ, କୌଣସି କ୍ଷେତ୍ରରେ ପୁଅମାନଙ୍କଠୁ କମ୍ ନୁହଁ। ହେଲା ତ? କେବେ ବି ଯଦି ତମକୁ କିଏ କହିବ କି ଗୋଟେ ପୁଅ ଯେହେତୁ ତାର ଅଧିକା ବଳ, ସେଟା ମୁଣ୍ଡରେ କେବେ ପୁରେଇବନି। ଶୁଣି ଗୋଟେ କାନରେ ପୁରେଇବ, ଆର କାନରେ ବାହାର କରିଦେବ। ପରିଶ୍ରମ ଜାରି ରଖିବ, ଭଲ କାମ କରି ଚାଲିଥିବ ଏବଂ ନିଜ କର୍ମ ହିଁ ତମର ପ୍ରମାଣ ବନିବ। ସେ ସାମ୍ନାବାଲା ଯେମିତି ବଦମାସି କରି ଥଟ୍ଟା କରି କହିଥିବ, ସେ ହିଁ ଜବାବ ପାଇବ ଯେତେବେଳେ ତମ କର୍ମରେ ତମେ ଉପରେ ଛିଡ଼ା ହେଇଥିବ। ତା ସହିତ ମୋର ସବୁ ଭାଇମାନଙ୍କୁ, ମୋର ଯୁବକ ସାଥୀମାନଙ୍କୁ କହିବି। ହଁ ଆଜ୍ଞା, ଆପଣମାନଙ୍କର ବି ଆୱାଜ ଜୋରରେ ଟିକେ। ଇଏ ଭାଇ ଭଉଣୀଙ୍କର ମିଶିକି ଆୱାଜ ଥିଲା। ତା ମାନେ ହେଉଛି ଏଇଆ, ଯେତେବେଳେ ପୁଅ ଓ ଝିଅ ବା ଭାଇ ଭଉଣୀ ସମସ୍ତେ ଆମେ ଗୋଟେ ସମାଜ ଯେତେବେଳେ ଆମେ ବଞ୍ଚୁଛୁ, ଯେତେବେଳେ ଏକାଠି ଆମେ ଛିଡ଼ା ହେଇଥିବୁ ନା, ପରସ୍ପର ପାଇଁକି ପରସ୍ପରକୁ ସମ୍ମାନ ଦେଇକି ଶିଖିଥିବା ଏବଂ ପରସ୍ପରର ସୁରକ୍ଷା ପାଇଁ ଛିଡ଼ା ହେଇଥିବା, ପୃଥିବୀରେ କୌଣସି ଶକ୍ତି ତମ ଆୱାଜକୁ ଦବେଇ ଦେଇପାରିବ ନାହିଁ।